ଆସିଲା ରାସନ କାର୍ଡ ପାଇଁ ବଡ଼ ଖବର। ରାସନ କାର୍ଡରୁ କଟିବ 4 ଲକ୍ଷ ଲୋକଙ୍କ ନାଁ। ଚେକ୍ କରି ନିଅନ୍ତୁ ଆପଣଙ୍କ ନାମ ଅଛି କିମ୍ବା ନାହିଁ। ସାରା ଦେଶରେ ରାସନ କାର୍ଡ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କୁ ରାସନ କାର୍ଡରେ ଅନେକ ବିଶେଷ ସୁବିଧା ଦିଆଯାଉଛି। କିନ୍ତୁ ଦେଶର ଅନେକ ଲୋକଙ୍କ ନାମ ରାସନ କାର୍ଡ ତାଲିକାରୁ କଟିଯାଇଛି। ତେଣୁ ଆପଣ ଶୀଘ୍ର ତାଲିକା ଚେକ୍ କରି ନିଅନ୍ତୁ ଯେ ଆପଣଙ୍କ ନାମ ରାସନ କାର୍ଡ ତାଲିକାରୁ କଟି ଯାଇନାହିଁ ତ। ସରକାର ନେବେ କଠୋର ପଦକ୍ଷେପ। ଆପଣଙ୍କୁ କହି ରଖୁଛୁ ଯେ ଦେଶର ଏପରି ଅଯୋଗ୍ୟ ଲୋକ ଅଛନ୍ତି, ଯେଉଁମାନେ ରାସନ କାର୍ଡର ଲାଭ ଉଠାଉଛନ୍ତି କିମ୍ବା ନିୟମ ଭଙ୍ଗ କରି ଏହାର ଫାଇଦା ନେଉଛନ୍ତି। ଏଭଳି ଲୋକଙ୍କ ବିରୁଦ୍ଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏପରିକି ସମସ୍ତ ଲୋକଙ୍କ ନାମ ରାସନ କାର୍ଡ ତାଲିକାରୁ ହଟାଇ ଦିଆଯାଇଛି। 4 ଲକ୍ଷ ଲୋକଙ୍କ ନାମ କଟିଯିବ। ଏହି ସମସ୍ତ ଲୋକଙ୍କ ରାସନ କାର୍ଡ ବାତିଲ କରିବାକୁ ସରକାର ପ୍ରସ୍ତୁତି କରିଛନ୍ତି। କୌଣସି ସରକାରୀ ଯୋଜନା ଲାଭ ଏହି ଲୋକଙ୍କ ରାସନ କାର୍ଡରେ ମିଳିବ ନାହିଁ। ଦିଲ୍ଲୀ ପରେ ବର୍ତ୍ତମାନ ଝାରଖଣ୍ଡରେ ମଧ୍ୟ 4 ଲକ୍ଷ ଲୋକଙ୍କ ନାମ କଟିବ। ମାନେ ରାସନ କାର୍ଡକୁ ଭୁଲ ଉପାୟରେ ବ୍ୟବହାର କରୁଛନ୍ତି, ଏହି ଲୋକଙ୍କ ନାମ ମଧ୍ୟ କଟିବ। ଏନ୍ଏଫ୍ଏସ୍ଏ ଦ୍ୱାରା ପ୍ରାପ୍ତ ସୂଚନା ଅନୁଯାୟୀ, ଯଦି କୌଣସି ରାସନ କାର୍ଡଧାରୀ କ୍ରମାଗତ 4 ମାସ ଧରି କାର୍ଡ ମାଧ୍ୟମରେ ରାସନ ନେଉନାହାନ୍ତି, ତେବେ ତାଙ୍କ ନାମ ମଧ୍ୟ ରାସନ କାର୍ଡରୁ କଟିଯିବ। ତେବେ ଯଦି ଆପଣ ଚାଉଳ ନେଉନାହାନ୍ତି, ତେବେ ନିହାତି ଭାବରେ ଚାଉଳ ଆଣନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡଟି କଟିଯିବ। ସୂଚନାଯୋଗ୍ୟ, ଜାତୀୟ ଖାଦ୍ୟ ସୁରକ୍ଷା ପୋର୍ଟାଲର ଏହି ଲିଙ୍କ ଭିଜିଟ୍ କରି ଆପଣ ରାଜ୍ୟର ଟୋଲ୍ ଫ୍ରି ନମ୍ବର ସମେତ ସମସ୍ତ ରାଜ୍ୟର ନମ୍ବର ପାଇପାରିବେ, ଯାହାକି ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନରେ ମିଳିଯାଇଛି। ଅନଲାଇନରେ ରାସନ କାର୍ଡ ତିଆରି କରାଯାଇପାରିବ। ଆପଣ ଯେଉଁ ରାଜ୍ୟରେ ରହୁଛନ୍ତି, ସେହି ରାଜ୍ୟର ନିୟମ ଅନୁଯାୟୀ ଆପଣ ଆପଣଙ୍କ ରାସନ କାର୍ଡ ଅନଲାଇନରେ ତିଆରି କରିପାରିବେ। ଏଥିପାଇଁ ଆପଣଙ୍କ ରାଜ୍ୟର ଖାଦ୍ୟ ପୋର୍ଟାଲ କିମ୍ବା ୱେବସାଇଟକୁ ଯାଆନ୍ତୁ ଓ ପ୍ରକ୍ରିୟା ପୂରଣ କରନ୍ତୁ। ଏଠାରେ ଆପଣଙ୍କୁ ସମସ୍ତ ଆବଶ୍ୟକୀୟ ତଥ୍ୟ ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ରାସନ କାର୍ଡ ମଧ୍ୟ ତିଆରି କରିପାରିବେ ଅନଲାଇନ ଜରିଆରେ। କିନ୍ତୁ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି ଏବଂ ଆପଣ ଯୋଗ୍ୟ ନୁହନ୍ତି, ଭୁଲ ତଥ୍ୟ ଦେଇ ରାସନ କାର୍ଡ ବନାଇଛନ୍ତି, ତେବେ ଆପଣଙ୍କ ରାସନ କାର୍ଡଟି କଟିବ। ଏବଂ ଆପଣ ଯଦି 4 ମାସ ଲଗାତାର ଭାବେ କୌଣସି ଚାଉଳ କିମ୍ବା କୌଣସି ସାମଗ୍ରୀ ରାସନ କାର୍ଡକୁ ୟୁଜ୍ କରି ଆଣୁନାହାନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କ ରାସନ କାର୍ଡଟି କଟିଯିବ। ତେବେ ଏହାକୁ ଧ୍ୟାନ ରଖନ୍ତୁ ଏବଂ ଭିଡ଼ିଓକୁ ସେୟାର କରିପାରିବେ ନିଜ ବନ୍ଧୁଙ୍କ ସହିତ, ସେମାନେ ମଧ୍ୟ ଏହି ନ୍ୟୁଜ୍ଟି ପାଇପାରିବେ।